ଯାଉ, ଆମେ ବହୁତ ଖୁସି ଅଛୁ ଯେ ବହୁତ ଦିନ ପରେ ଅରିନ୍ଦମ ଭାଇଙ୍କର ଫିଲ୍ମ ଆସିଛି। ଆଉ ତାଙ୍କର ଫ୍ୟାନ୍ସ ମାନେ ବି ଯେଉଁ ହେଉଛନ୍ତି, ବହୁତ ଅପେକ୍ଷା କରୁଥିଲେ ଯେ ତାଙ୍କ ଫିଲ୍ମ କେବେ ଆସିବ, ଆମେ ତାକୁ ଦେଖିବା। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଭାଇଙ୍କ ସାଙ୍ଗରେ ବହୁତ କାମ କରିଛୁ, ବହୁତ ଫିଲ୍ମରେ ଆମେ କାମ କରୁଛୁ। ଯେ ଗୋଟେ କଥା ଦୁଃଖର କଥା ହେଉଛି ଯେ ଆମେ ଖାଲି ମାଡ଼ ଖାଉଛୁ, ଭାଇ ବାଡ଼େଇବେ, ଆମେ ମାଡ଼ ଖାଇବୁ। ଆଉ ଭାଇଙ୍କ ସାଙ୍ଗରେ କାମ କରିବାକୁ ଆମକୁ ବହୁତ ଭଲ ଲାଗୁଛି, ସେ ବହୁତ ଫ୍ରେଣ୍ଡଲି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଯେମିତି ଆମ ଘର ଫ୍ୟାମିଲି ମେମ୍ବର ଅଛନ୍ତି, ସେଇ ଭଳିଆ ସେ ଆମମାନଙ୍କୁ ଅନାନ୍ତି ଆଉ ଆମେ ତାଙ୍କୁ ବଡ଼ ଭାଇଙ୍କ ଭଳିଆ ଆମେ ତାଙ୍କୁ ସମ୍ମାନ ଦିଉ। ନିଶ୍ଚୟ, ଆପଣ ଦେଖିବେ ଯେ ଅରିନ୍ଦମ ଭାଇର ଫିଲ୍ମକୁ ସମସ୍ତେ ଅପେକ୍ଷା କରନ୍ତି ଯେ ଭାଇଙ୍କର ଫିଲ୍ମ କେବେ ଆସିବ। ଆଉ ଗୋଟେ କଥା ହେଉଛି ଯେ ଆମମାନେ ଯେଉଁ ହେଉଛ ତାଙ୍କ ସାଙ୍ଗରେ ସବୁ ଫିଲ୍ମରେ କାମ କରୁଛୁ ବୋଲି ଆମେ ବି ଅପେକ୍ଷା କରୁଛୁ ଯେ ଭାଇଙ୍କର ଯେତେ ଶୀଘ୍ର ଫିଲ୍ମ ଆସୁ, ସେଥିରେ ଆମେ ସବୁ ଅଭିନୟ କରିବା। ଆଉ ମୋର ଏ ଟିମ୍ ଗ୍ରୁପ୍ ଅଛନ୍ତି, ଆନନ୍ଦ, କ୍ରିଷ୍ଣା ଆଉ ଇଏ ସବୁ ଭାଇମାନେ ଆମର ସବୁ ଯେ ଅଛନ୍ତି, ଅପେକ୍ଷା କରିଥିଲୁ ଯେ ଭାଇଙ୍କର ଫିଲ୍ମ କେବେ ଆସିବ, ମନ ଦେଇକି ଆମେ କାମ କରିବୁ। ଆମକୁ ଆଶା ଅଛି ଏ ଭାଇଙ୍କର ଫିଲ୍ମ ଯେଉଁ ହେଉଛି ସୁପର ଡୁପର ହିଟ୍ ହେବ। ନିଶ୍ଚୟ। ତାପରେ ଆଉ ଗୋଟେ କଥା ହେଉଛି, ଆମର ଓଡ଼ିଆ ପରସେଣ୍ଟ ଫିଲ୍ମ ହେଉଥିଲା, ଯଦି ଭାଇଙ୍କର ଏଇଟା ବଙ୍ଗାଳୀ ପରସେଣ୍ଟ ବି ଫିଲ୍ମ ହେଉଛି, ଆମେ ବହୁତ ଖୁସି ଅଛୁ ଯେ ଆମେ ଆହୁରି ମନ ଦେଇକି କାମ କରିବା, କାହିଁକିନା ସେ ବଙ୍ଗାଳୀ ଷ୍ଟାର ମାନେ ବି କିଛି ଆସିବେ, ଭାଇଙ୍କ ସାଙ୍ଗରେ କାମ କରିବା। ସେଥିପାଇଁ ଆମେ ବହୁତ ଖୁସି ଯେ ତାଙ୍କଠୁ ଭଲ ଆମେ ଯେମିତି କାମ କରିବା, ଆଉ ସେଇ ଅନୁସାରେ ଆମେ ସବୁ ଫୋକସ୍ ପକାଇଛୁ।
ଆପଣଙ୍କ ଗ୍ରୁପରେ ଏବେ କେତେ ପିଲା ଅଛନ୍ତି, କେତେ ଜଣ ଫାଇଟର ରହିବେ ଫିଲ୍ମ?
ଟୋଟାଲି ଏ ଫିଲ୍ମରେ ଯାଉଛନ୍ତି, ଆପଣ ଦେଖିବେ ଯେ ସବୁ ଫାଇଟର ମାନେ ଅଧିକାଂଶ ଫାଇଟ୍ ଅଛି, ଭାଇ ସେଇଆ କହୁଥିଲେ। ଆଉ ଗୋଟେ କଥା ହେଉଛି ଯେ ଆମର ଗ୍ରୁପ୍ ଅଛନ୍ତି, 40-50 ପିଲା ଅଛନ୍ତି ଆମ ପାଖରେ, ଯେଉଁଟାକି ସବୁ ଫିଲ୍ମରେ କାମ କରନ୍ତି। କିନ୍ତୁ ଆମେ ଫୋକସ୍ କରିଥିଲୁ ଯେ ଅରିନ୍ଦମ ଭାଇର କେବେ ଫିଲ୍ମ ଆସିବ, ସେଥିରେ ଆମ ପିଲା ସବୁ ଯାଉଛନ୍ତି କାମ କରିବେ।
ଏଥର ବିଗ୍ ଆକ୍ସନ୍ ନେଇକି ଆସୁଛନ୍ତି ଅରିନ୍ଦମ ଭାଇ।
ନିଶ୍ଚୟ, ଭାଇଙ୍କର ଫିଲ୍ମ ଏଥିରେ ଦେଖିବେ ସୁପର ଡୁପର ହିଟ୍ ହେବ।